ଗ୍ୟାସଟା ବଢିଆ ହେଇଛି କିନ୍ତୁ ତମର।
କଷ ଗ୍ୟାସ୍ ଆୱାର୍ଡ ମିଳିବା କଥା ମତେ।
ଶୁଣ ଶୁଣ ସାଙ୍ଗମାନେ, ଲକଡାଉନ ତ ହେଇଛି, ଘରେ ଖାଲି ଅରୁଆ ଡାଲମା ଖାଇ ପେଟ ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲା। ତାହେଲେ ଗୋଟେ ଭୋଜିଟେ କରିବା ଆଉ।
ଆଉ କରିବା କରିବା ଆଉ।
ଆରେ ଜାଣିଛ ମୋ କଥା, ବିୟର ନ ପିଇକି ମୋର
ଏ ସାଙ୍ଗ, ହେଲା।
କଣ ହେଲା, କଣ ହେଲା?
ଆରେ କିଛି ହେଇନି, ମଝିରେ ମଝିରେ ଷ୍ଟ୍ରୋକ୍ ମାରେ।
ये हमारी कार है और ये हमें और ये हमारी पार्टी हो रही है।
ରାଜେଶ ଆଗ ବାସନ ମଜାମଜି ଷ୍ଟାର୍ଟ ହେଲା ଆମର। ମାଜାମଜି ଦେଖନ୍ତୁ। ଆଉ ଭଲସେ ମାଜୁଛ ତ ପିଲେ? ଆଉ ରାଜେଶ?
ଯାଇତାକିରେ ମାରିଦେବା କଥା ବାସନଟା, ଆଉ କଣ କରିବା?
ପିଲାମାନେ, ତମ ରସୁଣ ଛଡ଼ା କୋଉ ଯାଏଁ ଗଲାଣି? ଚାଲିଛି ତ?
କହୁନୁ କିଛି।
ଗଙ୍ଗାଇ ପିଆଜ ରସୁଣ କିଛି ଅଛନ୍ତି।
ଖାଇ ପଳେଇ ଆସୁଛି।
ତୋର ତ ଖାଲି ଖାଇବା ଚିନ୍ତା ଆଉ।
ତୋର ଖାଲି ଭିଡ଼ିଓ କରିବା ଚିନ୍ତା ନା।
ଆଳୁ ଗୁଡ଼ାକ। ଲୁଣଟା ଆଣିଲୁ ରେ। ଲୁଣ ହଳଦୀ ପଡ଼ିବନି?
ନା, ଖାଲି ତ ତେଲ ହଳଦୀ ଗୋଳେଇ କଥା।
ଲୁଣଟା ମାଛରେ ପଡ଼ିବ।
ଏଇଟା ଇଏଟା।
ବଢିଆ ଲାଗିବ।
ଅଛି।
ଆଳୁ ବଡ଼ ହବ।
ତାଙ୍କର ନାହିଁ।
ଆରେ ମତେ କଟେଇବାନି, ହାତ ହାତ କଟି ଯାଇଥାଏ।
ପପୁ ଭାଇ ଆମର ଏବେ ଛତୁ କଟାରେ ବିଜି ଅଛନ୍ତି। ଆଉ ସୁଡୁଲୁ ଯିଏ ଆମର କ୍ୟାମେରାମ୍ୟାନ୍, ସେ ଏବେ ଛତୁ କାଟିବାରେ ବିଜି ଅଛନ୍ତି। ଏଇଟା ଆମର ଭାଇ ଆମର ରୋଷେଇ କରୁଛନ୍ତି। ଭାଇ, ଟିକେ ଇଆଡ଼େ ଭାଇ। ତେଲରେ ଆମର ପିଆଜ ପଡ଼ା ଝରିକି ଏବେ ଘଣ୍ଟା ଚାଲିଛି। ଆମର ଅଦା, ଏଇଟା ରସୁଣଟା ଆମର ଛେଚା ଚାଲିଛି ଏବେ। ସେପଟେ ଆମର ଅଦା କଟା ଚାଲିଛି। ପପୁ ଭାଇ ଆମର ଅଦା କାଟୁଛନ୍ତି, ଇଆଡ଼େ କ୍ୟାମେରାମ୍ୟାନ୍ ଆମର ଛତୁ କାଟୁଛନ୍ତି। ରସୁଣ ପେଷ୍ଟ ପଡ଼ିବ।
ଆରେ ପେଷ୍ଟ ହଉଛି ନହେଲେ।
ରସୁଣ ବାଡ଼ିଆ ତ ନିଜେ ସବୁ ବାଟା ବାଟି କରୁଛୁ ଆଉ ଭିଡ଼ିଓ ତ ଆମେ କରିଛୁ ଆଉ ନିଜେ ତ ଛେଚା ଛେଚି କରିଛୁ ଆଉ ଲୋକମାନେ ଜାଣିପାରିବେ। ଟମାଟୋ ପକା ହେଉଛି। ଏଇଟା ଆଉ ଗୋଟେ ରହିଗଲା। ଏ ଟମାଟୋ ବି ମଧ୍ୟ ସେଥିରେ ମିକ୍ସିଂ କରାହେଉଛି। ଆମର ତ ଘଣ୍ଟା ଚାଲିଛି ଆଉ ଏବେ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବେ ସେଇଥିରେ ପକା ହେଉଛି। ଏଇଟା ଆମର ଗଙ୍ଗାଇ ଲଙ୍କା ଗୁଣ୍ଡ ପକେଇବେ।
ତାରି ଭିତରେ ଦଉଛୁ, ତାତି ଯିବନି।
ଏ ଲଙ୍କା ଗୁଣ୍ଡ ଆମର ପଡୁଛି। ଏଇଟା ଏକ୍ସଟ୍ରା ରେସିପି ଗୋଟେ କରିଦେବା। ଏବେ ଧନିଆ ଗୁଣ୍ଡ ଆମର ପଡୁଛି। ଏ ଆମର ଜିରା ଗୁଣ୍ଡ ଏବେ କଟା ହଉଛି। ଏ ସରି, ଏଇଟା ଧନିଆ ଗୁଣ୍ଡଟା।
ସବୁ ଆମର କଟାକଟି ବଢ଼ିଆ ବାସ୍ନା ବି ମଧ୍ୟ ହେଉଛି। ଆମର ଧନିଆ ଜିରା ଗୁଣ୍ଡ ବି ସେଥିରେ ପକାଉଛି। ଲଙ୍କା ଗୁଣ୍ଡ ପକା ସରିଲାଣି, ପାଣି ପକାଉଛି, ଅଳ୍ପ ଟିକେ ପାଣି ପଡ଼ିଲା। ଏବେ ଜିରା ଗୁଣ୍ଡ ପକାଉଛି। जितना भी खाए भूखा ही भी रोता है ଭାଇ। ଦେଖ କେମିତି କୁକୁର ଭଳିଆ ଖାଉଛି ବିସ୍କୁଟ।
ଆମ ଭାଇ ଆଳୁ କାଟୁଛନ୍ତି ଛତୁ ଭାଇ। ଇଏ ହେଉଛି ବାଇଆ କାହ୍ନା। ହେଇ ହେଇ, ଆଳୁ କାଟୁଛି। ଛତୁ ଏଠି କଟା ହେଇକି ଥୁଆ ହେଇଛି, ପିଆଜ ତିନିଟା ଏଠି ଥୁଆ ହେଇଛି, ବଳିଛି। ଆଉ ଆରେ ଇଏ କରି କରାହବ। ରୋଷେଇ ମାଷ୍ଟର ଆମର ଚିକେନ କଷା ଚାଲିଛି, ମସଲା କଷା ଚାଲିଛି। ଆଉ ବାହାର ଅବସ୍ଥା ଏଠି 60 ଡିଗ୍ରୀ ପୁରା ହେଇଯାଇଛି। ଗଙ୍ଗା ଆମର ଚିକେନ ପକାଉଛନ୍ତି।
ପାଣିର କାହିଁ ସତ କରୁଛୁ?
ଏଇଠି ଆମର ମିନା ଭାଇ ବସିକି ଗେମ୍ ଖେଳୁଛନ୍ତି। ଏ ଡାଇଲଗଟା, ଟିକେ ଡାଇଲଗଟା ମନେ ନାହିଁ? ଟିକେ କହୁନୁ, ଡାଇଲଗଟା ମନେ ନାହିଁ? ମନେ ନାହିଁ।
ମାଜୁଛନ୍ତି, ଆଉ କିଛି କାମ କରିବେ। ମାଜ ମାଜ, ଭଲ କିନା ମାଜ। ହଁ।
କହିଲେ ଆସିବ ସାରିଗଲା ତେଲ।
ଏବେ ଛତୁ ଆମର ଧୁଆ ଚାଲିଛି। ଦେଖି ଏ ଗୋଟେ ପଡ଼ିଗଲା ଯେ। କ୍ୟାମେରାମ୍ୟାନ୍ ଆମର ଛତୁଟାକୁ ଏବେ ଦଉଛନ୍ତି। ଛତୁଟା ଆମର ଏବେ ପାଣି ନିଗିଡ଼ା ଚାଲିଛି, ପୁରା ନାଲ ଟିକେ ଟିକେ ହେଇକି ଫୋଟକା ବାହାରୁଛି।
ସେ ସିଝିଲା ବେଳକୁ ଟାଇମ୍ ଲାଗିବ। ହେଇଛି ଖଣ୍ଡ ମସଲା ଦେଇଦେ, ମସଲା ପାଣି ମରୁ। ଖୋଲା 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 ଆଉ ଖୋଲା। ହୁଁ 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 ପକେଇ କାଟିକି ନେବେ। ହୁଁ ହୁଁ। ଗୁଣ୍ଡ ଲଙ୍କା ଟିକେ ପକା।
ଚୁଲି ଗୋଟେ କରିଦେଇ।
ଆଉ ଥରେ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ଏମିତି ମାଡ଼ ଗୋଡ଼ି ହେଇକି। ପିଆଜରା ଲମ୍ବେଇ କାଟିବାକୁ।
ନୂଆ ଫିଲ୍ମଟା।
କଣା ଭାତ ଏବେ ହାଣ୍ଡିରୁ ଏବେ ଥାଳିକି ଚୁଛା ହେଉଛି। ଜିରା ରାଇସ୍ ନା। ୟୁଟ୍ୟୁବର।
ତୁ ସବୁ ଆରେ ଯାଉନ ରେ, ଅନ୍ଧାରିଆ ଛାଡ଼।
ଲଗାଉଛି।
ପକଉନୁ।
ଛୁରୀଟାରେ ଗୋଟେ।
ଆଉ ଟିକେ କରିଦେନୁ।
ଏମିତି ଗରିବ ଲୋକ ଆଉ।
ଗରିବ ସେଲିବ୍ରିଟି ଜାଣିପାରୁନୁ।
ହଁ, ସେ ଖାଇଲା
କିଛି କହିବାକୁ ଚାହିଁବେ? କିଛି କହିବାକୁ ଚାହିଁବେ?
ହଁ, ଭୋଜିଟା ହଉଛି।
ଖାଇବେନି ତ ଯାଅ।
ପଳା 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 ପଳା।
ପିଲାମାନେ କିଏ ପାଇନ ହାତ ଟେକିଲ। କଣ ପାଇନୁ? ବିରିୟାନୀ ତ ଆଜି ଜାଣିଲୁ କି? ଚିକେନ ବାସ୍ ବାସ୍। ଏଇ ଆମର ଡାଲି, ଡାଲ ଫ୍ରାଏ, ଡାଲ ଫ୍ରାଏ। କିଏ ଖାଉଛି ଅଣ୍ଡା? ସିଏ ସାଧା ପାଟି, ସାଧା ପାଟି ଅଣ୍ଡା ଖାଇବେ।
ଡାଲିଟା କାହାକୁ ଦେଇଛନ୍ତି? ମତେ ଡାଲି ଦେ, ଡାଲି ଡାଲି ଦେ।
କଣ ଆଜି? କଣ ଆଇଁଷ ବାର ଆଜି। ଚିକେନ ଲେଗ ପିସ୍ ନା ମଟନ ପିସ୍? ତୁ କଣ ଟିପରା ଚାଲୁଥିଲ ବା?
ଭାତ, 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 ଓହୋ, ଭାତ।
ଚିକେନ, ଚିକେନ, ଚିକେନ।
ଇଏ ହେଉଛନ୍ତି ଆମର ରୋଷେଇଆ, ଖତରନାକ। ଚିକେନ ଶୁଙ୍ଘି 2 କିଲୋମିଟର ବାସ୍ନା ହଉଛି।
ଚିକେନ କାଇଁ? ଖାଲି ତ ଆଳୁ ଝୋଳ। ଆରେ ଏଥିରେ ଆଳୁ ଝୋଳ ମାଳ, ଚିକେନ କାଇଁ?
ଆଉ କଣ କରିବୁ?
ପାଣି ଦେ ନା।
ମିଳୁନି।
ଅଣ୍ଡା।
ଖୋଜିବାକୁ କିଏ ସେ?
ଅଣ୍ଡା, ଏଗ ଏଗ।
ବଗ। ବଗ ଚିକେନ ଖାଇବେନି, କିନ୍ତୁ ଅଣ୍ଡା ଖାଇବେ।
ଖାଲି ଝୋଳ, ଅଣ୍ଡା କାଇଁ?
ଇଏ ବି, ଇଏ ମହାଶୟ ବି ଅଣ୍ଡା ଖାଇବେ, ବଟ୍ ଚିକେନ ଖାଇବେ ନାହିଁ। ତୁ ଅଣ୍ଡା ଛାଡ଼ି ଦେଇକି ସବୁ ଖାଇବୁ।
ଚିକେନ, ଭାତ।
ମିଷ୍ଟର ଦୀପକ ଯିଏ କି
ଏତିକି ନେଇଯା।
ଭାତ। ଆରେ ତମେ ଚିକେନ କହିଥାନ୍ତ ଓ ଆଶାଇ କହିଲେ ଆଉ ଭାତ, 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 ଭାତ।
ଖାଇଲେ ଖାଅ, ନହେଲେ ପଳାଅ।
ହଁ।
ବେଶୀ
ବେଶୀ କଥା ତ, ଆଇଲୁ ତ, ବେଶୀ କଥା ତ।
ବେଶୀ ହଉଛି।
ଭାତ, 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 ଅଛି ଭାତ। ଆଉ ଆଉ ସେଗୁଡ଼ା ନାଚିକିରି
ମୋ ପାଇଁ ଡାଲି ଦିଆହବ।
ଝୋଳ। ଆରେ ଚିକେନ, ଚିକେନ ଦିଅ ବାବା, ଚିକେନ ନାଇଁ।
ଆଉ ଥରେ।
समझ रहे हो आप? समझ रहे हो ना? ଯାହା ଟିକେ ଅଳ୍ପ ମାନେ ଯୋଉ ପନିର ପିସ୍ ଯେମିତି ଘାସନ୍ତି, ସେମିତି ଘାସିଛି।
ହବ, ସବୁ କାମକୁ ହବ।
ଆବେ ପଡୁଛୁ ଦେହରେ।
ଦି ଜଣ କଣ ହବ? ରହିଯା, ରହିଯା।
ସେଟା ବାଇଆ ସତରେ।
ଦି ଜଣ ହବନି, ଛାଡ଼। ସିଏ ଦିଟା ମାଜିବ, ତୁ ଦିଟା ମାଜିବୁ।
ଖାଇସାରିକି ବାସନ ମଜା ଦାୟିତ୍ୱ ତାର।
ସବୁ ତୁ ମାଜି ପାରିବୁ।
ଆମର ଖାଲି ଖାଇବା ଲୋକ ଏବେ ବାସନ ମାଜୁଛନ୍ତି, କହିଲେ ମୁଁ ବାସନ ମାଜିବିନି।
ଆମେ ତ ଏବେ ଖିଆପିଆ ସରିକି ଆମର ସବୁ ଯେତିକ ସବୁ ବାସନ ରହିଲା ସବୁତିକ ମାଜିବ ଏଇ ଟୋକାଟା। ଆଉ ମଜା ଚାଲିଛି ଏଇନୁ ଆମର। ଆଉ ମଜା ସରିଲା ପରେ ଆମେ ଭିଡ଼ିଓଟା ଦେଖେଇବୁ। ଆଉ ଏବେ ଆମର ଛି ଛି ଛି।
ଗୋଟେଇବା ଗୋଟେ କରୁଛନ୍ତି।
ଗୋଟଉଛି ଛି।
ଆର ଏପିସୋଡ ଦେଖିଥିଲେ ସିଏ ଫ୍ରି ଫାୟାର ପାଗଳ, ଏବେ ସିଏ ଗୋଟିଏ ପାଗଳ।
ଏ ହଁ ରେ, ତୁ ଗୋଟେ ରେ ଠାକୁର ତୋର ମଙ୍ଗଳ କରିବେ ରେ ସତରେ।
ସକାଳୁ ଆମର ଭାଇ କିଛି ଖାଇ ନଥିଲେ, ପଳେଇ ଆଇଥିଲେ ଖାଇବା ବୋଲି।
ସତ ନା ବାବୁ? ଭାଇ, କେତେ ଟଙ୍କା ଦେଇଥିଲ?
70 ଟଙ୍କା।
ଭାଇ ସତ, ଭାଇ 70 ଟଙ୍କା। ତାଙ୍କ ବେଲିଟାକୁ ଦେଖୁତା।
ଭଲ କି ମାଜ, ଭଲ କି ପୁରା ରଗଡ଼ିକି ମାଜ। ଭିଡ଼ିଓ ତ ହେଇଛି ଆଉ। ତା ଖୁସିରେ ମାଜେ। ଆଉ ଆପଣ ବହୁତ ଖୁସି।